ଚୈଦ୍ୱାର ପୋଲିସ ଦ୍ୱାରା ଜଣେ କୁଖ୍ୟାତ ଅପରାଧୀ ସହିତ ଦୁଇ ଅପରାଧୀ ଗିରଫ। ଘଟଣାରୁ ପ୍ରକାଶ ଯେ ଗତକାଲି ଚୌଦ୍ୱାର ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ଚୌଦ୍ୱାର ଅଞ୍ଚଳର ଆଗ୍ରାହାଟରୁ ଶଙ୍କରପୁର ରୋଡ ରାସ୍ତାରେ ତିନି ଜଣ ଯୁବକ ଡକାୟତ ଉଦ୍ୟମ କରୁଥିବା ବେଳେ ପୋଲିସ ସନ୍ଦେହରେ ପଚରାଉଚରା କରିବାରୁ ତାଙ୍କ ନିକଟରୁ ଗୋଟିଏ ଦେଶୀ ରିଭଲଭର ଓ ଏକ ହୋଣ୍ଡା ଆକ୍ଟିଭା ଗାଡ଼ି ଜବତ କରିଥିଲା। ତିନି ଅପରାଧୀ ହେଲେ ଚୌଦ୍ୱାର ତଳବଜାରର ଚିତ୍ତରଞ୍ଜନ ଦାସ, ଚୌଦ୍ୱାର ସାମଲ ସାହିର ମିଟୁ ସାମଲ ଓ ସାମଲ ସାହିର ଆନନ୍ଦ ସାମଲ। ଏହି ତିନି ଜଣ ଯୁବକଙ୍କ ନାମରେ କଟକ ଜିଲ୍ଲାର ବିଭିନ୍ନ ଥାନାରେ ଡକାୟତି, ଚୋରି, ରବରୀ ଭଳି ସଙ୍ଗୀନ ଅଭିଯୋଗ ରହିଛି। ପୋଲିସ ଆଜି ଉକ୍ତ ତିନି ଜଣ ଅପରାଧୀଙ୍କୁ କୋର୍ଟ ଚାଲାଣ କରିଛି। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।